ଏଡ୍ସ ରୋଗକୁ ଘୃଣା କରିବା, ଏଡ୍ସ ରୋଗକୁ ଘୃଣା କରିବା।
ଏଡ୍ସକୁ ଜାଣିବା, ଏଡ୍ସକୁ ରୋକିବା। ଅସୁରକ୍ଷିତ ଜନସମ୍ପର୍କ।
ସେମାନେ କିଏ ସାଇନ୍ କରୁନାହାନ୍ତି। ସେ ବାବୁ ଗୋଟେ ଆଇଲେ ଦେ, ଗଲେ ଭିତରକୁ ଗଲେ।
ଆମ ପୃଥିବୀରେ 36.7 millions ପାଖେ ଏଡ୍ସ ଅଛି, ଡ୍ରଗ୍ ସେ ୟୁଜ୍ କରୁଥିଲେ। That also indirectly causes more violence and tobacco and violence କୁ ଦୂର ରହୁଛି। ସେଇଟା ଜଣାଇବା ପାଇଁ ଆଜି ଆମେ red ribbon 1988 World AIDS Day ହିସାବରେ ଆମେ ପାଳନ କରୁଛୁ।
ଆମର HIV ପରୀକ୍ଷା ସେଠାରେ କରାଯାଏ ଆଉ ଯେକୌଣସି ବ୍ୟକ୍ତିର HIV ପରୀକ୍ଷା କରାଯାଏ, ତାର କାଉନସିଲିଂ ମଧ୍ୟ କରାଯାଏ। ତାର ସମସ୍ତ ତଥ୍ୟ ଗୁପ୍ତ ରଖାଯାଏ। ଏଇ ଜିନିଷ ଆମେ ମନେ ରଖିବା ଦରକାର। କୌଣସି ବହୁତ ଜଣ ଭାବୁଛନ୍ତି ଆମେ ହିଁ ଜାଣିବେ, ICTC councillor ଜାଣିବ ଆଉ ଯିଏ HIV ଯୋଜନା ଭିତରେ ତାକୁ ଆମେ ଅନ୍ତର୍ଭୁକ୍ତ କରିବା, ଯାହାଦ୍ୱାରା କି ସେ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ବି କିଛିଟା ଆଶ୍ୱସ୍ତି ପାଇପାରିବେ।
HIV infection ଯେମିତିକା once diabetes means life long diabetes, once ବିପିରେ suffer କରେ ମାନେ ଦ୍ୱାରା ସାଧାରଣତଃ ବେଶୀ ପ୍ରଭାବିତ ହେଉଛି।
ଲକ୍ଷ୍ୟ କ'ଣ? ଆମେ ଯାହା ପାଖରେ ରିସ୍କ ଅଛି, ସେମାନଙ୍କୁ ଯାଇକି ଆମେ ତାଙ୍କୁ ବୁଝେ, ମାନେ ଗୋଟେ କଥାଟାକୁ ଲୋକ ଚିନ୍ତା କଲେ ଆଉ ଯେଉଁମାନେ ପାଠ ପଢିନଥିବେ ସେମାନଙ୍କୁ ବୁଝେ।
ରୋଗ ଅଛି ନା ନାହିଁ ବୋଲି ଜାଣିବା ସମୟରେ ଏକା, ରୋଗ ଚିହ୍ନଟ କରିବା ସମୟରେ ଏକା ସେମାନଙ୍କୁ ତ
ସବୁ।